ସାଙ୍ଗମାନେ, ଆଜି ବାତ୍ୟାର ପ୍ରଭାବ ପୁରା ଦେଖାଯାଇଛି। ପୁରା ବାତ୍ୟା ହେଇନି, ସନ୍ଧ୍ୟାବେଳୁ ଲ୍ୟାଣ୍ଡଫଲ କରିବ।
ଆନ୍ଧ୍ର ବର୍ଡର।
ଆଉ ଯାଇଥିଲ କୁଆଡେ?
ମୁଁ ଯାଇଥିଲି ଟିକେ ଥିଲା ବାକି ଫାକି ପଇସା ମାଲ କଲେକ୍ସନ କରିବାକୁ। ଏକ ଆଦମୀ 100 रुपया ଦେଲା ତ, ଆଉ दो ଆଦମୀ ଅଛନ୍ତି ଦେଇନାହାନ୍ତି, 300 रुपया ରହିଲା। କାଲି ସବେରେ ସବେରେ जाएगा तो दे दूंगा।
ସାଙ୍ଗମାନେ ଦେଖନ୍ତୁ, ବାତ୍ୟାର ମୋନ୍ଥାର କିଛି ପ୍ରଭାବ ଆମ ଘର ପଛପଟେ ପଡ଼ିଛି। ଯେମିତି ଦେଖନ୍ତୁ, ଧାନ ଆଜି ଶୋଇଯାଇଛି ଧାନ। ସାଙ୍ଗମାନେ, ବାତ୍ୟାର କରୂପ ରୂପ ଦେଖନ୍ତୁ, କୋଉ ଭଳିଆ ବର୍ଷା ଲୋ ବାପାରେ, ଲାଗୁଛି କିଛି ରଖିବନି ଆଉ। ସାଙ୍ଗମାନେ, ଆଜି ବର୍ଷାରେ ମୁଁ ଆଜି ହାଟକୁ, ହାଟ ଅବସ୍ଥା ପୁରା ଖରାପ। ଗୁରି ଆମର ଆଳୁ ବାଛିଲାଣି, ବାଛୁ ଗୁରିଆ, ଭଲ ଆଳୁ ବାଛୁ। ଦେବା ଭାଇଙ୍କ ଶାଗ ନେଲି, ଶାଗ 20 ଟଙ୍କା 4 ବିଡ଼ା ଦେଲେ। ଏଠି ଏଟା 20 ଟଙ୍କାର 5 ବିଡ଼ା ଖଣ୍ଡେ ଅଛି। ସାଙ୍ଗମାନେ, ଏଠି ଆସିଥିଲି ଗୋଟେ ନୂଆ ଦୋକାନ। ସାଙ୍ଗମାନେ, ଆଜି ଆସିଥିଲି ଭଗବତୀଙ୍କ ପାଖରୁ। ଆଜି ମଉସାଙ୍କର ପାଳି ଥିଲା, ଖାଇବା ପାଇଁ ଚାଲିଛି। ମଉସା କହିଥିଲେ ଆସିବା ପାଇଁ, ମୁଁ ଆସିଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ପ୍ରସାଦ ସେବନ ପାଇଁ ବସିଗଲୁ। ସାଙ୍ଗରେ ବାଙ୍କା ଭାଇ। ବର୍ତ୍ତମାନ ଅନ୍ନ ଦିଆ ଆରମ୍ଭ ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ତ ବର୍ଷା ପୁରା ଜୋର ହଉଛି। ଆଉ ଆନ୍ଧ୍ର ସୀମାନ୍ତ କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ କରିବ ବୋଲି ଟିଭି ନ୍ୟୁଜ୍ କହୁଛି। ତାକୁ ତୁଆ ତୁଆ ବର୍ଷା ବି ଆମ ଓଡ଼ିଶାର ହଉଛି, ଆମ ଘର ପାଖରେ ବି ହଉଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କଣ ହଉଛି। ଫଲୋ ମି। ସାଙ୍ଗମାନେ, ଆଜି ବାତ୍ୟାର ପ୍ରଭାବ ପୁରା ଦେଖାଯାଇଛି। ପୁରା ବାତ୍ୟା ହେଇନି, ସନ୍ଧ୍ୟାବେଳୁ ଲ୍ୟାଣ୍ଡଫଲ କରିବ ଆନ୍ଧ୍ର ସୀମାନ୍ତ କାକିନାଡ଼ା ପାଖରେ। କିନ୍ତୁ ତା ପ୍ରଭାବରେ ଓଡ଼ିଶାରେ ପୁରା ଟିପି ବର୍ଷା, ତୁଆକୁ ତୁଆ ବର୍ଷା ହଉଛି, ଘଡ଼ଘଡ଼ି ବି ମାରୁଛି। ବର୍ତ୍ତମାନ ବର୍ଷା ହେଇ ଦେଖନ୍ତୁ ଯାଇଛି, ଆଉ ବର୍ଷା ହେଇ ଯାଇଛି, ଟିକେ ଛାଡ଼ିଛି, ଆମେ ଘରକୁ ଯାଉଛୁ। ବର୍ତ୍ତମାନ ମଇଁଷି ମାନେ ଏଠି ଚରୁଛନ୍ତି। ଦାଦା ଆମର, ଦାଦା, କଣ ବାତ୍ୟା ହବ?
ହେଇଚାଲିଛି, ଜୋର ଚାଲିଛି।
ବାତ୍ୟା କଣ ହେଲା? ଲ୍ୟାଣ୍ଡଫଲ ସନ୍ଧ୍ୟାବେଳୁ କରିବ।
ହଁ, କରିବ।
ସନ୍ଧ୍ୟାବେଳୁ କରିବ।
କୋଉଠି କରିବ ସେ?
କାକିନାଡ଼ା, ଆନ୍ଧ୍ର ସୀମାନ୍ତ।
ଆନ୍ଧ୍ର ସୀମା, ଆନ୍ଧ୍ର ବର୍ଡର।
ଆଉ ଯାଇଥିଲ କୁଆଡେ?
ମୁଁ ଯାଇଥିଲି ଟିକେ ଥିଲା ବାକି ଫାକି ପଇସା ମାଲ କଲେକ୍ସନ କରିବାକୁ। ଏକ ଆଦମୀ 100 रुपया ଦେଲା ତ, ଆଉ दो ଆଦମୀ ଅଛନ୍ତି ଦେଇନାହାନ୍ତି, 300 रुपया ରହିଲା। କାଲି ସବେରେ ସବେରେ जाएगा तो दे दूंगा।
ଯାହା ହଉ, ମଇଁଷି ତାଙ୍କର ଭାଇ ଏଠି ଚରୁଛନ୍ତି ବାତ୍ୟା ପାଇଁ।
ହଁ।
ଆଉ କଣ କରିବେ?
ମୁଁ ବା ସୁବିଧା ଘର ସିଧା।
ସାଙ୍ଗରେ ପୁରା ଦେଖନ୍ତୁ, ସାଙ୍ଗମାନେ, ପୁରା ଦେଖନ୍ତୁ, ଆକାଶ ଏମିତି ମେଘାଚ୍ଛନ୍ନ, ପୁରା ଘରୁ ବାହାର କରିଦଉନି। ବର୍ଷା କୁଆଡୁ କୁଆଡୁ ଆଉଛି, ତୁଆକୁ ତୁଆ ଛେଚି ଦେଇ ଯାଉଛି। ଆଉ ଗୋଟେ କଥା ସାଙ୍ଗମାନେ, ପବନ ହେଲେ ଧାନକୁ କ୍ଷୟକ୍ଷତି ହବ, ଧାନ ଶୋଇପଡିବ। ଆମ ଘର ପାଖରେ ପୁରା ଧାନ ଶୋଇଯାଇଛି। ଏକରେ ଶୋଇନି, କାରଣ ଯେହେତୁ ଧାନ ଥୋର ବାହାରୁଛି, ଧାନ ଥୋର ଓଜନ ହେଇଯିବ, ଶୋଇପଡିବ, ଆଉ ଧାନ ଭଲ ହବନି। ଏପଟେ ଦେଖନ୍ତୁ, ଧାନ ଗୁରା ସବୁ ବଢିଆ ହେଇଛି। ବର୍ଷା ହେଲେ କିଛି ନାହିଁ, ପବନ ଯଦି ହେଲା ଧାନ ପୁରା କ୍ଷୟକ୍ଷତି କରିବ ଆଉ ଧାନ ଶୋଇଯିବ। ଓ ସେଠି ଗୁରା ଘରେ ପୁରା ଧାନ ପାଚି ଯାଇଛି, ଦେଖନ୍ତୁ ହଳଦିଆ ଦେଖାଯାଉଛି। ଏକର କହିଲେ ଦେଖନ୍ତୁ ପୁରା ଫାଙ୍କା। ସାଙ୍ଗମାନେ ଦେଖନ୍ତୁ, ବାତ୍ୟାର ମୋନ୍ଥାର କିଛି ପ୍ରଭାବ ଆମ ଘର ପଛପଟେ ପଡ଼ିଛି। ଯେମିତି ଦେଖନ୍ତୁ, ଧାନ ଆଜି ଶୋଇଯାଇଛି। ଧାନ କେତେ ସୁନ୍ଦର ଧାନ ହେଇଥିଲା, ଏମିତି ଶୋଇଗଲେ ଆଉ ଧାନ ଭଲ ହବ? ପୁରା ପବନ ଏତେ ଜୋର ମାଡ଼ ହେଲା, ଧାନ ଏଠି ପଡ଼ିଗଲା ପୁରା। ଓ ସେଠି ବି ଆମ ଦାଦାଙ୍କର ସେପଟେ ବିଲ ବି ହେଇ ପଡ଼ିଯାଇଛି। ଦେଖନ୍ତୁ ଏଠି ଦେଖନ୍ତୁ। ଆହୁରି ଏମିତି ପବନ ଜୋର ହେଲେ ଆହୁରି ଧାନ ଗଛ ବି ପଡ଼ିଯିବ, ଯାହାଫଳରେ ଧାନ କ୍ଷୟକ୍ଷତି ହେବ। ମୁଁ ଫାଷ୍ଟରୁ କହିଥିଲି, ପବନ ହେଲେ ଧାନ କ୍ଷୟକ୍ଷତି ହେବ। ସାଙ୍ଗମାନେ, ଏପଟ ସାଇଡ଼ ବି ଦେଖାଉଛି, ଦେଖନ୍ତୁ ଏମିତି ପଡ଼ିଯାଇଛି। ଦାଦାଙ୍କର ହାରାହାରି 1.5 ଗୁଣ୍ଠ ଭଳିଆ ବିଲ ଇଏ ଶୋଇଯାଇଛି। ଆହୁରି ପବନ ହେଲେ ଆହୁରି ପଡ଼ିଯିବ, ଯେହେତୁ ଧାନ ବହୁତ ବଢ଼ି ଯାଇଥିଲା, କ୍ଷୟକ୍ଷତି ହବ। ଆଉ ସାଙ୍ଗମାନେ, ବାତ୍ୟାର କରୂପ ରୂପ ଦେଖନ୍ତୁ, କୋଉ ଭଳିଆ ବର୍ଷା ଲୋ ବାପାରେ, ଲାଗୁଛି କିଛି ରଖିବନି ଆଉ। ପୁରା ବର୍ଷା ଯେ ଭୟଙ୍କର ବର୍ଷା, ଆଉ କିଛି ରଖିବନି ବର୍ଷା ଯେ ହେଭି ବର୍ଷା ହେଲାଣି। ବର୍ଷାର ତାଉ ଆହୁରି ବଢ଼ିଗଲାଣି, ହେଭି ରେନଫଲ୍ ଲାଗୁଛି ଆଜି ବୁଡ଼େଇ ବାଡ଼େଇ ଦବ ସବୁ। ଆଉ ଗାଡ଼ି ଯିବା ଆସିବା କରୁଛି ବର୍ଷାରେ। ସାଙ୍ଗମାନେ, ଆଜି ବର୍ଷାରେ ମୁଁ ଆଇଛି ହାଟକୁ। ହାଟ ଅବସ୍ଥା ପୁରା ଖରାପ, ଯେହେତୁ ବାତ୍ୟା ମୋନ୍ଥା ପାଇଁ ହାଟ ଖରାପ। ଦେଖିବା ପରିବା ପତ୍ର କଣ ନବା। ପରିବା ମାର୍କେଟରେ ତ ଲୋକ କେହି ନାହାନ୍ତି, କିନ୍ତୁ ପରିବା ଗଦା ହେଇଛି, ପରିବା ସବୁ ଶସ୍ତା ଅଛି। ଦେଖିବା ନେଇଯିବା। ଆଉ ଏଠି ଆଳୁ ନବା। ବାବାଜୀ, ଆଳୁ ଦେଲୁ। ବୁଢୀ ଏଠି ଆଇଲୁ। ବୁଢୀ ଆମର ଆଳୁ ବାଛିଲା, ବାଛୁ। ବୁଢିଆ, ଭଲ ଆଳୁ ବାଛୁ। ହୁଁ, ଦେ ବାଛ। ବାବାଜୀ, ବାବାଜୀ ତାର ରସୁଣ ବାଛିବା ଲାଗିଛି। ସବୁଆଡେ ମାର୍କେଟ କହିବାକୁ ଗଲେ ଫାଙ୍କା, କିନ୍ତୁ ପରିବା ଶସ୍ତା ଅଛି। ସବୁ ଲୋକ ଡାକୁଛନ୍ତି, ଯେହେତୁ ଲୋକ କେହି ନାହାନ୍ତି। ବର୍ଷାରେ ଲୋକ ଆସିଛନ୍ତି, ଯେତିକି ଆସିଛନ୍ତି ଲୋକ ନଉଛନ୍ତି। ଆଉ ପିଆଜ କିଲୋ ପକେଇଦିଅ, ରସୁଣ 100 ଟଙ୍କା କରିଦିଅ। ଆଉ 3 କିଲୋ ଦେ। ଆଳୁ କିଲୋ 20 ଟଙ୍କା ଅଛି। ପିଆଜ କେତେ ଅଛି? 20 ଟଙ୍କା ପିଆଜ କିଲୋ। ଦେ ଦେ ଦେ, ବାଛ ବାଛ, ଜଲ୍ଦି ବାଛ। ହସିଲା ତ ଗୁଡିଆ ତ ହସିଲା। ଆଉ ଆଚ୍ଛା, ଗୁଡିଆ ଆଳୁ ଦେଖିଲେ। ହଉ, ଭାଇ ପାଖରେ କୋବି ହଉଛି 20 ଟଙ୍କା ଲେଖା ବିକୁଛନ୍ତି। ବିନ୍ସ କେତେ?
ବିନ୍ ଅଧ କିଲୋ ନା 40 ଟଙ୍କା। ଅଧ କିଲୋ 20 ଟଙ୍କା, କିଲୋ 40। ଅଧ କିଲୋ 20।
ଆଉ ଦଉନ, ଅଧ କିଲୋ ଦିଅ ଗୋଟା। ଭଲ ଉପର ଦିଅ ଭାଇ। ବିନ୍ ଅଧ କିଲୋ 20। ପୋଟଳ ଫୋଟଳ ଭାଇ କତିରେ ଭଲ ପରିବା ଅଛି ସବୁ।
20 ଟଙ୍କା, 30 ଟଙ୍କା ନା।
କଣ ଜୋର ଡକା ଡକି ଜୋର ହାଟରେ ହେଲାଣି, ଚାଲନ୍ତୁ ଦେଖିବା। କଣ 20 ଡାକୁଛନ୍ତି ତ? 20 କଣ ଡାକୁଛନ୍ତି? ଆଜି ଆମ ଦାଦା ଆସିନାହାନ୍ତି ଆଜି ଏଠି। ହଁ, ଝିଅ ମୋ 4 10। ଗାଜର କିଲୋ ଖଣ୍ଡେ ଦିଅ। ଗାଜର କିଲୋ ଦେଇଦିଅ। ସବୁ 20 20 ରଖୁଛନ୍ତି। ଫୁଲ 20। ପରିବା ଅତି ଶସ୍ତା ଅଛି ମାର୍କେଟ। ଭାଇଙ୍କ କତିରୁ ଶାଗ ନେଲି, ଶାଗ 20 ଟଙ୍କା 4 ବିଡ଼ା ନେଲି। ଏଠି ଗୋଟେ 20 ଟଙ୍କାରେ 5 ବିଡ଼ା ଖଣ୍ଡେ ଅଛି। ପରିବା କହିଲେ ହାଲକା ରେଟ୍ ଅଛି ସବୁ ଏଠି। ଭାଇଙ୍କର ଏଠି ଟମାଟର, ମୂଳା ଫୁଳା ଆଣିଛନ୍ତି ସବୁ। କହିବାକୁ ଗଲେ ମାର୍କେଟରେ ପରିବା ପୁରା ହାଲକା ରେଟ୍। ଖାଲି ହେଇଗଲାଣି, ଆଉ କିଛି ନାହିଁ। କଣ ଅଛି ଦେଖିଦେଇ ପଳେଇବା। ଆଉ ସମସ୍ତେ ଆସି ବିକୁଛନ୍ତି ଏଥିରେ। ଆଉ କିଛି ନାହିଁ, ଟମାଟର ଅଧ କିଲୋ ଖଣ୍ଡେ ନେଇ ପଳେଇବା। ଆଉ ଟମାଟର, ପୋଟଳ ଅଧ କିଲୋ ଖଣ୍ଡେ। ବର୍ଷା ଲାଗୁଛି ପୁଣି ହବ। ଭାଇ, ଟମାଟର ଦେ। ଓଦା ହେଇଯାଇଛି ନା। ଟମାଟର କେତେ ଭାଇ? କେତେ? ତାଙ୍କର 25, ତମର 30। ହୁଁ, ଭଲ ଅଛି। ଦଉନ କିଲୋ ଦଉନ। ଥୋଇ ରଖିବ ଭାଇ। ମଉସା ଏଠି ପୋଖରୀ ଫୁଲ ବିକୁଛନ୍ତି। ଫୁଲ ଏ କାଙ୍କଡ଼ କେତେ ସାରେ? କାଙ୍କଡ଼ ଅଧ କିଲୋ 20 ହବନି? 20 ହବନି? ସଂସାର ଆମେ କହିଲେ ହବନି ଆମ ପାଇଁ। ସାଙ୍ଗମାନେ, ପରିବାପତ୍ର କିଣା ସରିଗଲା, ବର୍ତ୍ତମାନ ଘରକୁ ଫେରିବା। ବର୍ଷା ବି କମିଯାଇଛି। ଆଉ ଯିବା ଭୋଜି ଖାଇବା ପାଇଁ ଭଗବତୀଙ୍କ ପାଖକୁ, ଦେଖିବା ସେଠି କଣ ହଉଛି। ସାଙ୍ଗମାନେ, ଆଜି ଆସିଥିଲି ଭଗବତୀଙ୍କ ପାଖରୁ। ଆଜି ମଉସାଙ୍କର ପାଳି ଥିଲା, ଖାଇବା ପାଇଁ ଚାଲିଛି। ମଉସା କହିଥିଲେ ଆସିବା ପାଇଁ, ମୁଁ ଆସିଛି।
ଆମ ମଉସା। ହଁ କାହ୍ନୁ ବାବୁ, ବଇଛ ଭଲ ସବୁ? ପ୍ରଭୁଙ୍କର ରାସ ପଢା ହଉଛି, ରାସ ପରାୟଣ।
ଅନେକ ସମ୍ପଦ ଆମ୍ଭର ଜୀବନ ହୋଇଲା ଅସାର, ସନ୍ତତି ନାହିଁ ଆମ୍ଭ ଘରେ, କି ସୁଖ ସଂସାରରେ ଭାରି। ଆମ୍ଭର ପୁତ୍ର ଗୋଟି ଥିଲା, ପ୍ରଭାସ ତୀର୍ଥେ ନାଶ ଗଲା।
ମା ଭଗବତୀ ଅଛନ୍ତି ଏଠାରେ, ପହଡ ପଡିଯାଇଛି।
ଜୀବନର ଛନ୍ଦେ ଆନ ସମ୍ପର୍କେ କାର୍ଯ୍ୟ ନାହିଁ।
ଇଏ ଆମ ତପନ ନା ଏଠି ଠିଆ ହେଇଛନ୍ତି। ଦେଖିବା, ସବୁ ରୋଷେଇବାସ ସରିଗଲାଣି, ଭାତ ପାଣି ହଉଛି, ଡାଲମା। ଇଏ ଆମ ନୋକା। ଡାଲମା ରେଡି ହେଇଗଲାଣି, ଖଟା ବି ରେଡି, ଖାଲି ଲୋକ ଖାଇବା ପାଇଁ ବି ବସିଗଲେଣି ସବୁ।
ବେଗେ ଭେଟିଲା ନରହରି, କୃଷ୍ଣ ଚରଣ ତଳେ ପଡ଼ି, ଯମ ବୋଲଙ୍କର କରି, ଭୋନାଥ ନିସ୍ତରିଲେ ମୁନି, ବିଜୟ କର କୀଟ ପାଣି। ଶୁଣି ବୋଲନ୍ତି ଶ୍ରୀଚନ୍ଦ୍ର, ଗୁରୁଙ୍କ ପୁତ୍ର ଆମ ଦେଖ, ତାର ମରଣ କାଳ ଜାଣି ତୋହର ଦେଖ।
ମାଙ୍କର ବର୍ତ୍ତମାନ ଆଳତି ହଉଛି, ଭିତରେ ପହଡ ପଡିଛି, ପାରାୟଣ ପଡୁଛି ବର୍ତ୍ତମାନ। ହରି ବୋଲ। ଆଳତି ବର୍ତ୍ତମାନ ହଉଛି। ପ୍ରଭୁ ଅତି ସୁନ୍ଦର ବେଶ ମାଙ୍କର। ବର୍ତ୍ତମାନ ମାଙ୍କର ଆଳତି ଚାଲିଛି, ତା ପାଇଁ କୀର୍ତ୍ତନ ଚାଲିଛି, କୀର୍ତ୍ତନ।
ଦିବସ ଆମ ମାସିକ ପାରାୟଣ କାର୍ଯ୍ୟକ୍ରମର ଏହି କ୍ରମରେ ଆମେ ଦ୍ୱାରକା ଲୀଳାର 50 ଅଧ୍ୟାୟ ଆମେ ଗ୍ରନ୍ଥ ଉଠାମ। ଆସନ୍ତାକାଲି ପୁଣି ଏହି 5 ଘଣ୍ଟା ସମୟରେ ଆମେ ସମସ୍ତେ ପୁଣି ଏକତ୍ରିତ ହେବା ଏବଂ 50 ଅଧ୍ୟାୟରୁ ଗ୍ରନ୍ଥ ପାଠ କରିବା। ବର୍ତ୍ତମାନ ଗୋପବନ୍ଧୁଙ୍କର ନାମ ହବ। ସମସ୍ତଙ୍କୁ ବିନମ୍ର ନିବେଦନ, ଟିକେ ଆସନ୍ତୁ, ମହାପ୍ରଭୁଙ୍କୁ ପାଉଡ଼ ଦେବା। ମାଙ୍କ ନିକଟରେ ପୌଢ଼ ଫୁଲ। ତେଣୁ ସମସ୍ତେ ମହାପ୍ରଭୁଙ୍କ ସେଇ ଫୁଲ ଗୋପ ଗୋବିନ୍ଦ ଗାନ କରିବା। ଜୟ ଜଗନ୍ନାଥ ମହାପ୍ରଭୁଙ୍କର ହରେ।
ଜୟ।
ସାଙ୍ଗମାନେ, ଆମେ ବର୍ତ୍ତମାନ ପ୍ରସାଦ ସେବନ ପାଇଁ ବସିଗଲୁ। ସାଙ୍ଗରେ ବାଙ୍କା ଭାଇ।
କଟା ପତର ଗୁଡା କଣ?
ପତ୍ର ଆସିଗଲା ବର୍ତ୍ତମାନ।
ଏବେ କଟା ପତର କଣ ବେ?
ସବୁ ବସିଗଲେ, ଲୋକମାନେ ସବୁ ବସିଗଲେ, ଆମକୁ ପତ୍ର ଦିଆହେଲା।
ଫାଳେ ଫାଳେ ନାହିଁ।
ଭଗବାନ, ଅନ୍ନ ଦିଆ ଆରମ୍ଭ ହେଇଗଲାଣି। ଆମର ଭାତ ଦଉଛନ୍ତି ଭାଇ, ଭଲ ଜିନିଷଟା ଦଉଛନ୍ତି। ଭାଇ ଆମର ଖଟା ଦେଲେ। ସାଙ୍ଗମାନେ, ଦିନମାନର ବ୍ଲଗ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି,